ସେବିତବ୍ୟ ମହାବୃକ୍ଷಂ ଫଳಂ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯତି। ଅର୍ଥାତ୍ ଆମେ ଆମ ଲାଇଫରେ, ଆମ ଜୀବନରେ ଏଇଭଳି ବୃକ୍ଷକୁ ସେବା କରିବା ଦରକାର, ଏଇଭଳି ବୃକ୍ଷର ଯତ୍ନ ନେବା ଦରକାର, ଯେଉଁ ବୃକ୍ଷ ଆମକୁ ଫଳ ଦବ ଏବଂ ଛାୟା ମଧ୍ୟ ଦବ। ଦୈବ ଦୁର୍ବିପାକରୁ ଯଦି ସେ ଗଛରେ ଫଳ ନ ହେଇଛି, ସେ ଗଛ ଆମକୁ ଫଳ ନ ଦେଇପାରୁଛି, ତାହେଲେ ଛାଇ ଅବଶ୍ୟ ଦେଇପାରିବ। ଯଦି ତାର ଆମେ ଗୂଢ଼ ତତ୍ତ୍ୱ ବାହାର କରିବା, ତାହେଲେ ଏଇଭଳି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆପଣ ଆସନ୍ତୁ, ଯେଉଁ ବ୍ୟକ୍ତିବିଶେଷ ଆପଣଙ୍କୁ ଧନ ଏବଂ ଜ୍ଞାନରେ ଉଭୟରେ ସାହାଯ୍ୟ କରିପାରୁଥିବେ। ଯଦି ତାଙ୍କ ପାଖରେ ଧନର ଅଭାବ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଜ୍ଞାନ ରୂପକ ଛାୟାରେ ସାହାଯ୍ୟ କରିପାରିବେ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ରଖିଛି ମୁଁ ସନ୍ତାନ ପ୍ରାପ୍ତିର ଆଉ କିଛି ଉପାୟ। ଯେଉଁମାନଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି ବା ଯେଉଁମାନଙ୍କର ମୃତବତ୍ସା ଦୋଷ ରହୁଛି ବା 2, 3, 4 ମାସରେ ପ୍ରେଗନେନ୍ସି କନସିଭ୍ କରିବା ପରେ ଯଦି ମିସକରେଜ ହେଇଯାଉଛି ବା ଗର୍ଭଧାରଣ କରିବାରେ କୌଣସି ସମସ୍ୟା ଆସୁଛି, ସେମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ରଖିଛି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ, ସନ୍ତାନ ପ୍ରାପ୍ତିର ଆଉ କିଛି ଟିପ୍ସ। ଯଦି ଆପଣଙ୍କର ବିବାହର ବହୁ ବର୍ଷ ହେଇଯାଇଛି, ସବୁ ମେଡିକାଲ ଟେଷ୍ଟ ଆପଣ କରିସାରିଲେଣି, କୌଣସି ଫଲ୍ଟ ନାହିଁ, ତଥାପି ଆପଣଙ୍କର ସନ୍ତାନ ପ୍ରାପ୍ତି ହେଇପାରୁନି, ତ ଏଇଥିପାଇଁକା ଆପଣଙ୍କୁ କେତେଟା ଟିପ୍ସ କହିବି। ଆପଣମାନେ ଯଦି ଏହି ଟିପ୍ସକୁ, ଏହି ଉପାୟକୁ ଅବଲମ୍ବନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେଇପାରିବେ। କଣ କରିବେ? ପ୍ରଥମ ଟିପ୍ସ ମନେ ରଖନ୍ତୁ, ରାତିରେ ଶୋଇଲା ବେଳେ ତକିଆ ତଳେ ସବୁଜ ରଙ୍ଗର ବଂଶୀ ଗୋଟେ ରଖିକି ଶୁଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ଯେଉଁ ବାଧା ରହୁଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ 21ଟା ପାନପତ୍ର ଘରକୁ ଆଣନ୍ତୁ। ସେହି ପାନପତ୍ରରେ ରକ୍ତ ଚନ୍ଦନ ସାହାଯ୍ୟରେ ରାମ ବୋଲି ଲେଖନ୍ତୁ ଏବଂ ସେହି ରାମ ଲେଖା ପାନପତ୍ରକୁ ଭଗବାନ ହନୁମାନ ମନ୍ଦିରକୁ ଯାଇ ଆପଣ ଯଥାବିଧି ପୂଜାର୍ଚ୍ଚନା କରି ସେହି ପାନପତ୍ରକୁ ବଜରଙ୍ଗବାଲିଙ୍କର ଚରଣ କମଳରେ ଅର୍ପଣ କରିଦିଅନ୍ତୁ। ପୂଜା କରିସାରିବା ପରେ ସବୁ ପାନପତ୍ରକୁ ଲାଲ କପଡ଼ାରେ ବାନ୍ଧି ପ୍ରବାହିତ ଜଳରେ ଆପଣ ଭସେଇ ଦିଅନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ଏହି ଉପାୟ 7ଟା ମଙ୍ଗଳବାର କରନ୍ତୁ, ଦେଖିବେ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ଯେଉଁ ବାଧା ଆସୁଛି, ତାହା ଦୂର ହେଇଯିବ। ଥାର୍ଡ ଟିପ୍ସ କଣ ରହିଛି? ଉଷୁନା ଚାଉଳକୁ ଧୋଇ ଦିଅନ୍ତୁ। ମନେ ରଖନ୍ତୁ, ଦେଶୀ ଉଷୁନା ଚାଉଳକୁ ଆପଣ ଧୋଇ ଦିଅନ୍ତୁ। ସେହି ଚାଉଳ ଧୁଆ ପାଣିକୁ ଭଲ ଭାବରେ ଛାଣି ଦିଅନ୍ତୁ ଏବଂ ଲେମ୍ବୁ ଗଛର ଚେର ଖଣ୍ଡେ ସଂଗ୍ରହ କରନ୍ତୁ। ଲେମ୍ବୁ ଗଛର ଚେର, ଯେଉଁ ବଡ ବଡ ଲେମ୍ବୁ ରହିଛି, ବଡ ଲେମ୍ବୁ ଗଛର ଚେର ଖଣ୍ଡେ ଆଣି ସେହି ଚାଉଳ ଧୁଆ ପାଣି ସହିତ ଚେରକୁ ବାଟି ଦିଅନ୍ତୁ ଏବଂ ଋତୁସ୍ରାବ ଦିନ ଠାରୁ ଲଗାତାର ଆପଣ 3 ଦିନ କରନ୍ତୁ। ଯେଉଁଦିନ ଆପଣଙ୍କର ପିରିୟଡ ହେଇଛି, ସେଇ ଦିନକୁ କାଉଣ୍ଟ କରି 3 ଦିନ କରନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ଗର୍ଭଧାରଣ କରିପାରିବେ। ଚତୁର୍ଥ କଥା କଣ ରହିଛି? ଶ୍ରବଣା ନକ୍ଷତ୍ରରେ ଗୋଟେ ନାଲି ବାଇଗବା ଗଛ ବା ଯାହାକୁ ଅରଣ୍ଡ ଗଛ କହନ୍ତି। ଦେଖନ୍ତୁ, ସ୍କ୍ରିନରେ ମୁଁ ଦେଇଛି। ବାଇଗବା ଦୁଇ ପ୍ରକାର, ଗୋଟେ ଧଳା, ଗୋଟେ ନାଲି। ଏ ଯୋଉ ନାଲି ବାଇଗବା ଗଛ ବା ଯାହାର ଅନ୍ୟ ନାଁ ହଉଛି ଅରଣ୍ଡ ଗଛ। ତେଣୁ ଏହି ନାଲି ବାଇଗବା ଗଛର ଚେରକୁ ଆପଣ ଶ୍ରବଣା ନକ୍ଷତ୍ରରେ ଆଣି ଭଲ ଭାବରେ ଶୁଦ୍ଧପୁତ କରି ଗଙ୍ଗା ଜଳରେ ତାକୁ ଧୋଇ ବା ପଞ୍ଚାମୃତରେ ସ୍ନାନ କରାଇ ନାଲି ଫିତାରେ ମହିଳାମାନେ ଅଣ୍ଟାରେ ଯଦି ବାନ୍ଧନ୍ତି, ତାହେଲେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଉ ଗୋଟେ ଉପାୟ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ହଳଦୀ ପାଣି କରି ଅର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ କିଛି ଜଳ ଭରିବେ, ତା ସହିତ ହଳଦୀ ଗୁଣ୍ଡ ଟିକେ ପକେଇ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ପୂର୍ବ ଗୋଟେ ଭିଡିଓରେ ସୂର୍ଯ୍ୟଙ୍କୁ ଜଳଦାନ କରିବାର କଣ ରହିଛି ବିଧିବିଧାନ, କଣ ମନ୍ତ୍ର ରହିଛି ମୁଁ ଜଣେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତେଣୁ ଆପଣ ସେଇ ଭିଡିଓକୁ ଦେଖନ୍ତୁ, କେମିତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ବିଧିବିଧାନ କଣ ରହିଛି।
ଆପଣମାନେ ଜାଣିପାରିବେ। ସେହି ହିସାବରେ ଯଦି ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରିବ। ରାବଣ ସଂହିତାର ଗୋଟେ ସୁନ୍ଦର ମହା ଉପାୟ ଆପଣମାନଙ୍କୁ କହିବି। ବହୁତ ସଂହିତା ଅଛି, ଭୃଗୁ ସଂହିତା, ରାବଣ ସଂହିତା, ପରାଶର ସଂହିତା, ଏମିତି ବହୁତ ସଂହିତା ଅଛି। ସବୁ ସଂହିତା ଭିତରୁ ରାବଣ ସଂହିତା ଗୋଟେ ଏଭଳି ଗ୍ରନ୍ଥ, ବହୁତ ସୁନ୍ଦର ସୁନ୍ଦର ଏବଂ ମୂଲ୍ୟବାନ ଉପଚାର ତା ଦେହରେ ଦିଆଯାଇଛି। ଆଜି ସେଇ ଆପଣମାନଙ୍କ ସାମ୍ନାକୁ ରାବଣ ସଂହିତାର ଗୋଟେ ଉପାୟ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନଙ୍କର ଗର୍ଭ ଧାରଣ କରିବାରେ ସମସ୍ୟା ଯଦି ଆସୁଥାଏ, ତାହେଲେ କେମିତି ଏଇ ସମସ୍ୟାର ସମାଧାନ ଆପଣ କରିପାରିବେ। ରାବଣ ସଂହିତାରେ ସୁନ୍ଦର ଭାବରେ କୁହାଯାଇଛି, ଲୋଧ୍ର ପ୍ରିୟଙ୍ଗୁ ମୂର୍ଦ୍ଧିକା ଚନ୍ଦନାର୍କୋ ରସାନ୍ୱିତ ବାସାୟୋ କ୍ଷୌଦ୍ର ସଂଯୁକୋ ବନ୍ଧ୍ୟାୟା ରକ୍ତପୀତ ହୃତ୍। ସୁନ୍ଦର ଭାବରେ ରାବଣ ସଂହିତାରେ କୁହାଯାଇଛି, ଅର୍ଥାତ୍ ବାସଙ୍ଗ ରସ ସହିତ ମହୁ ମିଶାଇ ଋତୁସ୍ରାବ ଠାରୁ 25 ଦିନ ପର୍ଯ୍ୟନ୍ତ ଯଦି ଦୈନିକ ସକାଳେ ଖାଲି ପେଟରେ ଖାଉଛନ୍ତି, ତାହେଲେ ବନ୍ଧ୍ୟା ସ୍ତ୍ରୀ ନିଶ୍ଚିତ ଭାବରେ ଗର୍ଭଧାରଣ କରିପାରିବେ। ଆହୁରି ମଧ୍ୟ ସୁନ୍ଦର ଭାବରେ ସେଇ ରାବଣ ସଂହିତାରେ କୁହାଯାଏ, ଅଶ୍ୱଗନ୍ଧା ଭବାର୍କେଣ ସିଦ୍ଧಂ ଘୃତಂ ଦୁଗ୍ଧାନ୍ୱିତಂ ଋତୁସ୍ନାତಂ ଗଣଂ ପ୍ରାତଃ ପୀତ୍ୱା ଗର୍ଭାବଧାତି। ଅର୍ଥାତ୍ ଋତୁସ୍ନାନ ପରେ ଅଶ୍ୱଗନ୍ଧା ଚେରକୁ ସିଦ୍ଧ କରିବା, ସିଝେଇ ତା ସହିତ ଘିଅ ଏବଂ ଚିନି ମିଶାଇ ପ୍ରତ୍ୟେକ ଦିନ ସକାଳୁ ଯଦି ସେବନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଗର୍ଭଦୋଷ ରହିଛି ବା ମୃତବତ୍ସା ଦୋଷ ରହିଛି ବା ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରୁନାହିଁ, ଯେକୌଣସି ସମସ୍ୟା ଆପଣ ଥାଉ ନା କାହିଁକି, ତାହା ଦୂର ହେଇଯିବ। ଗୋଟିଏ ଋତୁସ୍ରାବ ଠାରୁ ଆରମ୍ଭ କରି ଆଉ ଗୋଟେ ଋତୁସ୍ରାବ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ପ୍ରତିକାରକୁ କରିବାକୁ ହବ। ଗୋଟିଏ ଋତୁସ୍ରାବ ବା ଯେଉଁଦିନ ଆପଣଙ୍କର ପିରିୟଡ ଡେଟ୍ ରହିଲା ବା ମେନ୍ସୁରେସନ ଆରମ୍ଭ ହେଲା, ସେଇ ଦିନଠାରୁ ଆପଣ ଲଗାତାର କରିବେ ଆଗାମୀ ମେନ୍ସୁରେସନ ପର୍ଯ୍ୟନ୍ତ। ଯଦି ଏଇ ଉପାୟକୁ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ବିବାହକୁ 10 ବର୍ଷ ବିତି ଯାଉଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଯଦି ସନ୍ତାନ ଉତ୍ପତ୍ତିରେ କୌଣସି ବାଧା ଆସୁଥାଏ, ତାହେଲେ ତାହା ଦୂର ହେଇଯିବ। ତା ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।